ଆଜି ହେଉଛି 18 ଫେବୃଆରୀ 2024। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। 1930 ଫେବୃଆରୀ 18 ତାରିଖରେ ପ୍ଲୁଟୋ ଗ୍ରହର ଆବିଷ୍କାର କରାଯାଇଥିଲା। ଏହା ଆମେରିକାର ଜ୍ୟୋତିର୍ବିଜ୍ଞାନୀ କ୍ଲାଇଡ୍ ଡବ୍ଲ୍ୟୁ ଟମ୍ବକଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ସେଥିପାଇଁ ଆଜିର ଦିନକୁ ପ୍ଲୁଟୋ ଡେ ଭାବେ ପାଳନ କରାଯାଉଛି। 24 ଅଗଷ୍ଟ 2006ରେ ଆଇଏୟୁର ସାଧାରଣ ସଭା ଦ୍ୱାରା ପ୍ଲୁଟୋକୁ ଗ୍ରହ ବଦଳରେ ବାମନ ଗ୍ରହ ଭାବେ ନାମିତ କରାଯାଇଥିଲା। 2006 ଫେବୃଆରୀ 18 ତାରିଖରେ ସିମଲା ଚୁକ୍ତିନାମା ଆଧାରରେ ଥାର୍ ଏକ୍ସପ୍ରେସର ରେଳ ସେବା ଉଦ୍ଘାଟିତ ହୋଇଥିଲା। ଏହି ଏକ୍ସପ୍ରେସ୍ ଉଭୟ ଦେଶ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୋଗାଯୋଗ ସ୍ଥାପନ ପାଇଁ ଆରମ୍ଭ ହୋଇଥିଲା। ସମଝୋତା ଏକ୍ସପ୍ରେସ୍ ପରେ ଏହା ଦୁଇ ଦେଶକୁ ସଂଯୋଗ କରିବା ପାଇଁ ଦ୍ୱିତୀୟ ଏକ୍ସପ୍ରେସ୍ ଥିଲା। 1486 ଫେବୃଆରୀ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭକ୍ତିବାଦର ପ୍ରଚାରକ ଶ୍ରୀ ଚୈତନ୍ୟ। ସେ ଅଳ୍ପ ବୟସରୁ ସେ କୃଷ୍ଣଙ୍କ ନାମ ଜପ କରିବା ସହ ଭଜନ ଗାଇବା ଆରମ୍ଭ କରିଥିଲେ। ତାଙ୍କ ଦୀକ୍ଷା ଗୁରୁ ଥିଲେ ଈଶ୍ୱରପୁରୀ ଏବଂ ସନ୍ନ୍ୟାସ ଗୁରୁଙ୍କ ନାମ କେଶବ ଭାରତୀ। ସେ ତାଙ୍କର ଶତ ଶତ ଗୌଡ଼ୀୟ ଓ ଉତ୍କଳୀୟ ଶିଷ୍ୟଙ୍କ ସାହାଯ୍ୟରେ ସ୍ୱଧର୍ମମତ ଉତ୍କଳ ଓ ବଙ୍ଗଦେଶରେ ପ୍ରଚାର କରିଥିଲେ। ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶିକ୍ଷା ଗ୍ରହଣ କରୁଥିଲେ। ଉତ୍କଳ ଓ ବଙ୍ଗର ହିନ୍ଦୁ ସମାଜ ତାଙ୍କ ଧର୍ମମତ ପ୍ରଚାର ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ସେ ବେଦ ଓ ଭାଗବତୋକ୍ତ ସାମ୍ୟବାଦର ପ୍ରବର୍ତ୍ତକ ଥିଲେ। ସେ ରାମାନନ୍ଦ ରାୟଙ୍କ ଦ୍ୱାରା ଭକ୍ତି ତତ୍ତ୍ୱର ଶିକ୍ଷା ପ୍ରଚାର କରାଇଥିଲେ। ତାଙ୍କୁ ସଂକୀର୍ତ୍ତନର ପିତା ବୋଲି କୁହାଯାଏ। 1836 ଫେବୃଆରୀ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ ଧର୍ମଗୁରୁ ରାମକୃଷ୍ଣ ପରମହଂସ। ସେ ଏକାଧାରରେ ଜଣେ ଯୋଗୀ, ଦାର୍ଶନିକ ଓ ହିନ୍ଦୁ ଧର୍ମଗୁରୁ ଥିଲେ। ସେ ରାମକୃଷ୍ଣ ମିଶନର ପ୍ରତିଷ୍ଠା କରିଥିଲେ। ତାଙ୍କର ପ୍ରଧାନ ଶିଷ୍ୟ ସ୍ୱାମୀ ବିବେକାନନ୍ଦ ଥିଲେ। ଊନବିଂଶ ଶତାବ୍ଦୀର ହିନ୍ଦୁ ନବଜାଗରଣରେ ତାଙ୍କର ଭୂମିକା ଅତୁଳନୀୟ ଥିଲା। ଈଶ୍ୱର ଉପଲବ୍ଧି ପାଇବା ପାଇଁ ବହୁ ପଥ ରହିଛି। ନିଜ ନିଜର ମାନସିକତା ଅନୁଯାୟୀ ଯିଏ ଯେଉଁ ପଥର ଅନୁଗାମୀ ହେଲେ ସେ ନିଶ୍ଚୟ ଈଶ୍ୱରଙ୍କୁ ପାଇପାରିବେ ବୋଲି ସେ ମାନବ ସମାଜକୁ ଦର୍ଶାଇଥିଲେ। ଈଶ୍ୱରଙ୍କୁ ପାଇବା ପାଇଁ ସେ କଠୋର ସାଧନା କରିଥିଲେ। 1899 ଫେବୃଆରୀ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜୟନାରାୟଣ ହ୍ୱାୟସ। ସେ ଜଣେ ଭାରତୀୟ ରାଜନେତା ତଥା ରାଜସ୍ଥାନର ତୃତୀୟ ମୁଖ୍ୟମନ୍ତ୍ରୀ ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରମୁଖ ନେତା ଥିଲେ। ସେ ତାଙ୍କର ଦେହତ୍ୟାଗ ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ଥିଲେ। 2016 ଫେବୃଆରୀ 18 ତାରିଖରେ ମୃତ୍ୟୁବରଣ କରିଥିଲେ ଅବଦୁଲ ରସିଦ ଖାନ। ସେ ଜଣେ ଭାରତୀୟ କଣ୍ଠଶିଳ୍ପୀ ଥିଲେ। ସେ ଅନେକ ସମୟ ପର୍ଯ୍ୟନ୍ତ ଆକାଶବାଣୀ ଓ ଦୂରଦର୍ଶନରେ କାର୍ଯ୍ୟ କରିଥିଲେ। ସେ ତାଙ୍କ ଜୀବନ କାଳ ମଧ୍ୟରେ ପ୍ରାୟ 2000ରୁ ଅଧିକ କବିତା ଓ ଗଳ୍ପ ରଚନା କରିଥିଲେ। ସେ ତାଙ୍କ ଜୀବନରେ ଅନେକ ଛାତ୍ରଙ୍କୁ ତାଲିମ ଦେଇଥିଲେ। କୋଲକାତାର ଆଇଟିସି ସଙ୍ଗୀତ ଅନୁସନ୍ଧାନ ଏକାଡେମୀର ସେ ଜଣେ ଗୁରୁ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।